ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିଲ୍ଲୀ ସ୍ଥିତ ବାସଭବନରେ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି। ଓଡ଼ିଶାରେ ସରକାରକୁ, ଭାରତୀୟ ଜନତା ପାର୍ଟି ସରକାରକୁ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ଆସିବାର ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଏ ବିଧିବଦ୍ଧ ଭାବରେ ନିମନ୍ତ୍ରଣ କରାଯାଇଛି। ଆପଣ ଜାଣିଥିବେ, ସରକାର ଜୁନ୍ 12 ତାରିଖରେ ଯେତେବେଳେ ପ୍ରଥମ ଥର ପାଇଁ ଆସିଥିଲା 2024 ମସିହାରେ, ସେଥିରେ ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ ଏବଂ ଜୁନ୍ 12 2024 ପରବର୍ତ୍ତୀ ସମୟରେ ଯେତେବେଳେ ଜୁନ୍ 12 2025ରେ ବର୍ଷ ପୂର୍ତ୍ତି ଅନୁଷ୍ଠିତ ହେଉଥିଲା, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ପୁଣି ଥରେ ଯେତେବେଳେ 2026ରେ ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଉଛି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଓଡ଼ିଶାକୁ ଆସିବା ପାଇଁ, ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳନ ଉତ୍ସବରେ ଯୋଗ ଦେବା ପାଇଁ। ଯଦିଓ ପୂର୍ବରୁ ଘୋଷଣା କରାଯାଇଛି ଯେ ଦ୍ୱିତୀୟ ବର୍ଷ ପୂର୍ତ୍ତି ବା ବର୍ଷ ପୂର୍ତ୍ତି ଉତ୍ସବ ନିରାଡ଼ମ୍ବର ଭାବରେ ପାଳନ କରାଯିବ, କୌଣସି ଉତ୍ସବ ପାଳନ କରାଯିବ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଆସିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ କିଛି ଉପଦେଶ ଦେବେ, ସରକାର କିଭଳି ଚାଲିଛି, ସଂଗଠନ କିଭଳି ଚାଲିଛି ଏବଂ ସରକାରର ଗତିଶୀଳତାକୁ ନେଇ ପ୍ରଶ୍ନ ବା ଯେଉଁ ଉତ୍ତର ଗୁଡ଼ିକ ରହିଛି ବା ଯେଉଁ ଦ୍ୱନ୍ଦ୍ୱ ଗୁଡ଼ିକ ରହିଛି, ସେଗୁଡ଼ିକ ସମ୍ପର୍କରେ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କିଛି ବାର୍ତ୍ତା ଦେବା ନେଇ ମଧ୍ୟ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ଏହା ସହିତ ଓଡ଼ିଶାର ଭିତ୍ତିଭୂମିର ବିକାଶ କିଭଳି ହୋଇପାରିବ, ପୁଞ୍ଜିନିବେଶର ସୁଯୋଗ ସମ୍ପ୍ରସାରଣ ଏବଂ ପ୍ରମୁଖ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ ନିଜେ ଆଜି ସୂଚନା ଦେଇଛନ୍ତି ନିଜର ଏକ୍ସ ହ୍ୟାଣ୍ଡେଲରେ। ଏବଂ ଇଏ ଦର୍ଶାଉଛି ଯାହା ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଓଡ଼ିଶା ପ୍ରତି ଭଲ ପାଇବା ଯାହା ରହିଛି, ତାକୁ ପୁଣି ଥରେ ଦର୍ଶାଇବା ପାଇଁ ଓଡ଼ିଶା ଆସୁଛନ୍ତି। ୟା ଭିତରେ ଯଦି ଆପଣ ଦେଖିଥିବେ, ସରକାରକୁ ଆସିବା ପରେ ତ ଯଦିଓ ପ୍ରଧାନମନ୍ତ୍ରୀ ଅନେକ ଥର ଆସିଛନ୍ତି, ପାଖାପାଖି 7ରୁ 8 ଥର ବର୍ତ୍ତମାନ ପର୍ଯ୍ୟନ୍ତ ଗସ୍ତ ସରିଛି, 7 ଥର ଗସ୍ତ କରିସାରିଛନ୍ତି। ଏହା ଅଷ୍ଟମ ଗସ୍ତ ହେବ ଯଦି ପ୍ରଧାନମନ୍ତ୍ରୀ ଆସନ୍ତି ଓଡ଼ିଶା ଆସନ୍ତା ଜୁନ୍ 12 ତାରିଖରେ, ଯାହା ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଳନ ଅବସର ବା ଯେଉଁ ଉତ୍ସବ ପାଳନ ହେବାକୁ ଯାଉଛି। ଯଦିଓ ବାରମ୍ବାର କୁହାଯାଉଛି ଯେ ନିରାଡ଼ମ୍ବର ଭାବରେ ପାଳନ କରାଯିବ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଲେ କେଉଁଠି କାର୍ଯ୍ୟକ୍ରମ କରାଯିବ, କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ ଏବଂ ରୂପରେଖ କ'ଣ ରହିବ ସରକାରର ବର୍ଷପୂର୍ତ୍ତି ଉତ୍ସବର, ସେ ନେଇ ଯଦିଓ ବର୍ତ୍ତମାନ କୌଣସି ଆଜେଣ୍ଡା ଆସିପାରି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ସ୍ପଷ୍ଟ ହେବା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ସୂଚନା ଦିଆଯିବ ଯେ ଗସ୍ତ କେତେ ଦିନିଆ ରହିବ ଏବଂ ଆସିବେ କି ନାହିଁ, ଯଦି ଆସିବେ କେଉଁ କେଉଁ ଉତ୍ସବରେ ଯୋଗ ଦେବେ ଏବଂ କ'ଣ ରହିବ ପୁରା ଆଜେଣ୍ଡା, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏବେ ପ୍ରାଥମିକ ସୂଚନା ଯାହା ପହଞ୍ଚିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 2 ଦିନିଆ ଦିଲ୍ଲୀ ଗସ୍ତ ରହିଛି, ସେ ଦିଲ୍ଲୀ ଗସ୍ତ ଅବସରରେ ଅନେକ ତୁଙ୍ଗ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଯେତେବେଳେ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ, ପୂର୍ବାହ୍ନରେ ଗସ୍ତ କରିବା ସହିତ ଦିଲ୍ଲୀରେ ପହଞ୍ଚିବା ପରେ ପରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯିବା ସହିତ ତାଙ୍କୁ ନିମନ୍ତ୍ରଣ କରିଥିଲେ ଓଡ଼ିଶାର ଉତ୍ସବରେ ଯୋଗ ଦେବା ପାଇଁ, ସରକାରର ବର୍ଷପୂର୍ତ୍ତି ଉତ୍ସବରେ ଯୋଗ ଦେବା ପାଇଁ ଏବଂ ଏହା ସହିତ ବିକାଶମୂଳକ କାର୍ଯ୍ୟ, ଜନହିତକାରୀ ଯୋଜନା, ରାଜ୍ୟର ସମୃଦ୍ଧି କିଭଳି ହୋଇପାରିବ, ବିକଶିତ ଓଡ଼ିଶା କିଭଳି ଗଠନ ହୋଇପାରିବ ଏବଂ ଆଉ କ'ଣ କ'ଣ ପୁଞ୍ଜିନିବେଶ ଆସିପାରିବ। କାହିଁକିନା ଆପଣ ଜାଣିଥିବେ, ଅନେକ ସମୟରେ ସରକାର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରୁଛନ୍ତି, କେତେବେଳେ ମୁମ୍ବାଇ ଯାଉଛନ୍ତି, କେତେବେଳେ ଗୁଜରାଟ ଯାଉଛନ୍ତି, କେତେବେଳେ ଅନ୍ୟାନ୍ୟ ସ୍ଥାନକୁ ଯାଇ ରୋଡ୍ ଶୋ କରୁଛନ୍ତି, ସେଠାରେ ଇନଭେଷ୍ଟର ବା ଶିଳ୍ପପତିମାନଙ୍କ ସହିତ, ପୁଞ୍ଜି ନିବେଶକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ରାଜ୍ୟକୁ କିଭଳି ବହୁଳ ପୁଞ୍ଜି ଆସିପାରିବ, ବହୁତ ଅନେକ ପୁଞ୍ଜି ଆସିପାରିବ, ସେଥିପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଯଦି କୌଣସି ସହାୟତା ମିଳିପାରିବ ପୁଞ୍ଜିନିବେଶ କ୍ଷେତ୍ରରେ, ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ଏକ ଖୁସିର ଖବର ଯେ ପ୍ରଧାନମନ୍ତ୍ରୀ ପୁଣି ଥରେ ଆସିବେ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିବ ଯେ ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି ତେବେ କ'ଣ କ'ଣ ବାର୍ତ୍ତା ରଖୁଛନ୍ତି ଏବଂ ରାଜ୍ୟକୁ ବିକଶିତ ବା ଗତିଶୀଳ କରିବା କ୍ଷେତ୍ରରେ ଆଉ କ'ଣ କ'ଣ କେନ୍ଦ୍ର ସରକାରଙ୍କର ସହଯୋଗ ରହିପାରିବ, ସେ ନେଇ କ'ଣ ବାର୍ତ୍ତା ରହୁଛି, ସମସ୍ତଙ୍କର ନଜର ମଧ୍ୟ ରହିବ।